ମୁକ୍ତେଶ୍ୱରଙ୍କ ତ ଇଚ୍ଛା ଥିଲା, ସେଥିପାଇଁ କୁଆଡ଼େ ହେଲା ଆଜି। ଆଉ ଚପଲଟା କାଢ଼େ। ହଁ, ଟିକେ ଘାଣ୍ଟ ଘାଣ୍ଟ ଟିକେ। ଆରେ ହାତରେ ଦେ। ମହାପ୍ରଭୁ।
ଅଳ୍ପ ଟିକେ, ଅଳ୍ପ।
ହୁଁ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ଭିଡ଼ିଓରେ, ଆଜିର ଗୋଟେ ନୂଆ ଏପିସୋଡ଼ରେ। ତ ଆଜିର ଭିଡ଼ିଓ ଟିକେ ସ୍ପେଶାଲ୍ ଏଇଥିପାଇଁ, ଆଜି ହେଉଛି ଶନିବାର ଆଉ ସଂକ୍ରାନ୍ତି। ଆଉ ଏ ସୁନ୍ଦର ଅବସରରେ ଆମେ ଆଜି ପହଞ୍ଚିଥିଲୁ ଆମ ଏରିଆର, କହିବାକୁ ଗଲେ ଶେରଗଡ଼ ବ୍ଲକ ଏରିଆର ବହୁତ ସୁନ୍ଦର ଜାଗାଟି, ଗୋଟେ ଦର୍ଶନୀୟ ସ୍ଥାନ ଆଉ ଭଗବାନ ଶନିଦେବଙ୍କର ମନ୍ଦିର, ଯାହା ହେଉଛି ମଥୁରା ପାଖାପାଖି ମଥୁରା ଗ୍ରାମରେ ଅଛି। ଶେରଗଡ଼ ଯିବା ରାସ୍ତାରେ ସେଠି ଆମେ ବର୍ତ୍ତମାନ ପହଞ୍ଚିଛୁ। ମନ୍ଦିର ପାଖରେ ପହଞ୍ଚିବା ବେଳକୁ ଆମକୁ ପୁରା ଦେଖିବାକୁ ବହୁତ ସୁନ୍ଦର, ପୁରା ଖଚାଖଚ ଭିଡ଼ ହେଇଛି ଯେ ବହୁତ ଲୋକ ଅଛନ୍ତି, ଆସିଛନ୍ତି, କାହିଁକିନା ଶନିବାର ଥିଲା ଆଉ ସଂକ୍ରାନ୍ତି ଥିଲା। ଏଇ ସୁନ୍ଦର ଅବସରରେ ସମସ୍ତେ ବୋଧେ ଶନିଦେବଙ୍କର ଦର୍ଶନ ପାଇବାକୁ ଇଚ୍ଛା କରିଥିଲେ ଆଉ ସେଇଥିପାଇଁ ପ୍ରବଳ ଭିଡ଼। ଆପଣ ଦେଖୁଛନ୍ତି ବହୁତ ସୁନ୍ଦର ତୋରଣଟି, ଦୀର୍ଘ ଦିନ, ଦୀର୍ଘ ବର୍ଷ ହେଲା କହିବା ଏଭଳି ତୋରଣଟି ଅଛି, କିନ୍ତୁ ବୋଧେ କଲର୍ ହେଇପାରିନି ସୁନ୍ଦର ଭାବେ। ଆଗକୁ ହେଇପାରିବ। ଶନିଦେବଙ୍କର ମନ୍ଦିରକୁ ପ୍ରବେଶ କରୁଛୁ ବର୍ତ୍ତମାନ ଆମେ। ସୁନ୍ଦର ବ୍ୟବସ୍ଥା ମନ୍ଦିର ଭିତରେ ପ୍ରବେଶ କରିବା ପାଇଁ, ଉଭୟ ପଟେ ପୁରୁଷ ମହିଳାଙ୍କୁ, ମହିଳା ଭକ୍ତଙ୍କୁ ଯିବା ପାଇଁ ରାସ୍ତା ଅଛି। ତା ସହିତ ମନ୍ଦିର ଗର୍ଭଗୃହରେ ଶନିଦେବଙ୍କର ବିଶାଳ ଶିଳା ମୂର୍ତ୍ତି। ପ୍ରଥମ ଥର ଏଇ ମନ୍ଦିରରେ ମୁଁ ଦେଖିଛି ଯେ କୌଣସି ଆମ ଓଡ଼ିଶାରେ ଶନିଦେବଙ୍କ ମନ୍ଦିର ଗୁଡ଼ିକ ମୂର୍ତ୍ତି ଯେଉଁଠି ଥାଏ, ମନ୍ଦିର ଥାଏ, ସେଠି ନିଶ୍ଚିତ ଭାବେ କୌଣସି ଏକ ମନ୍ଦିର ଆକୃତି କିଛି ହେଇଥାଏ। କିନ୍ତୁ ବାସ୍ତବିକ ଆମେ ଯଦି ମହାରାଷ୍ଟ୍ରର ଶନି ସିଂନାପୁର ଜାଗାକୁ ଦେଖିବା, ସେଠି ଆମେ ଜାଣିଛନ୍ତି ଯେ ଶନିଦେବଙ୍କର ଯେଉଁ ଶିଳା ଅଛି, ଯେଉଁ ପ୍ରତିମୂର୍ତ୍ତି ଅଛି, ତାହାକୁ କୌଣସି ଆବଦ୍ଧ ନାହିଁ, କୌଣସି ଘର ଭିତରେ ନାହିଁ, ପୁରା ଓପେନଲି ଅଛି। ଏଇଟା ମନ୍ଦିର ପାଖରେ ଏ ଯେଉଁ ଦୀପ ଷ୍ଟାଣ୍ଡ, ଭକ୍ତମାନେ ଦୀପ ଜାଳନ୍ତି। କିଛି ଅବ୍ୟବସ୍ଥା ଦେଖିବାକୁ ମିଳିଲା, ଲାଗିଲା କିଛି ଅବ୍ୟବସ୍ଥା ଭଳି। ତଥାପି ଲୋକମାନଙ୍କର ଭକ୍ତି ଆଉ ବିଶ୍ୱାସକୁ ନେଇ କୌଣସି ପ୍ରକାରର କଥା କହିବା ଠିକ୍ ହେବ ନାହିଁ। ତଥାପି ଯଦି ଏ ଉପରେ ଜାଗ୍ରତ ହେବା, ଏ ଉପରେ ସଚେତନ ହେବା, ନିହାତି ଭଲ ହେବ ସମସ୍ତଙ୍କ ପାଇଁ। ତ ମନ୍ଦିର ସରାଉଣ୍ଡିଂ ଭିତରେ ଗୋଟେ ଏଭଳି ଦୀପ ଷ୍ଟାଣ୍ଡ ମାନେ ରହିଲେ ଭଲ ହୋଇଥାନ୍ତା। ତ ଏଇଟା ହେଉଛି ସେଇ ପୂଜା ପ୍ରସାଦ ବିକ୍ରୟ ସ୍ଥାନ ବା ଦୀପ, ନାନା ପ୍ରକାରର ପୂଜା ସାମଗ୍ରୀ ବିକ୍ରୟ କରାଯାଏ ଏଠି କମିଟି ଦ୍ୱାରା, ମନ୍ଦିର ପରିଚାଳନା କମିଟି ଦ୍ୱାରା। ଭଗବାନ ଶନିଦେବଙ୍କ ଦୟାରୁ ନିଶ୍ଚିତ ଭାବେ ଏହି ସ୍ୱତନ୍ତ୍ର ଜାଗାଟି ସାରା ଗଞ୍ଜାମ ଜିଲ୍ଲାରେ ବେଶ ପରିଚିତ ହୋଇପାରିଛି, କାହିଁକିନା ପ୍ରତି ଶନିବାର ଦିନ ଅସଂଖ୍ୟ ଭିଡ଼ ଦେଖିବାକୁ ମିଳେ। ଏଠାକୁ ବହୁତ ଜାଗାରୁ ଲୋକମାନେ ଆସିଥାନ୍ତି। ତ ଏଇ ଜାଗାଟି ହେଉଛି ସୋରଡ଼ାଠୁ ଶେରଗଡ଼ ବା ବ୍ରହ୍ମପୁରକୁ ଯାଇଥିବା ଯେଉଁ ମୁଖ୍ୟ ରାଜପଥ ନିକଟବର୍ତ୍ତୀ ବାମ ପାର୍ଶ୍ୱରେ ହିଁ ଏଇ ଜାଗାଟି ଅଛି, ଏଇ ମନ୍ଦିରଟି ଅଛି। ମଥୁରା ଗ୍ରାମ ପାଖାପାଖି ଏଇ ମନ୍ଦିରଟି ଅଛି। ମନ୍ଦିର ପରିଚାଳନା କମିଟି ତରଫରୁ ବହୁତ ସୁନ୍ଦର ବ୍ୟବସ୍ଥାଟି ହେଇଛି ଏଠି।
ଏଠାକୁ ଆସୁଥିବା ସମସ୍ତ ଭକ୍ତମାନଙ୍କ ପାଇଁ ଏଠି ଦିନ 1 2ଟା ପରଠୁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଏ। ଅଗଣିତ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଏଠାକୁ ଆସିଥାନ୍ତି ଆଉ ସମସ୍ତ ଭକ୍ତମାନଙ୍କ ପାଇଁ ମନ୍ଦିରର ପରିଚାଳନା କମିଟି ସୁନ୍ଦର ପ୍ରସାଦ ସେବନ ବ୍ୟବସ୍ଥା କରିଥାଏ, ଭାତ ଆଉ ଡାଲମାର, ଯାହାକି ବହୁତ ସୁନ୍ଦର ଖାଦ୍ୟ। ଏହି ଶନିଦେବ ମନ୍ଦିରକୁ ଆସୁଥିବା ସମସ୍ତ ଭକ୍ତମାନଙ୍କ ପାଇଁ ପରିଚାଳନା କମିଟି ତରଫରୁ ପ୍ରସାଦ ସେବନ ବ୍ୟବସ୍ଥା ତ କରାଯାଇଛି, କିନ୍ତୁ ଗୋଟେ ସ୍ୱତନ୍ତ୍ର ନିୟମ ମଧ୍ୟ ଏଠି ଅଛି। କାହିଁକିନା ଏଠି ମନ୍ଦିରର ପ୍ରସାଦ ସେବନ ପୂର୍ବରୁ ବା ମନ୍ଦିରରେ ପ୍ରସାଦ ସେବନ ପୂର୍ବରୁ ମନ୍ଦିରରେ ଘଣ୍ଟ ବଜାଯାଏ ଆଉ ସେଇ ଘଣ୍ଟ ବାଜିବା ପରେ ହିଁ ସମସ୍ତ ଭକ୍ତମାନଙ୍କୁ ଦିଆଯାଇଥିବା ପ୍ରସାଦକୁ ଭକ୍ତମାନେ ଗ୍ରହଣ କରିଥାନ୍ତି। ଶେଷରେ ଗୋଟେ କଥା କହିବି, ଆପଣମାନଙ୍କୁ ଧନ୍ୟବାଦ ଦେବି। ଯେଉଁ ସବସ୍କ୍ରାଇବର ମାନେ, ଯେଉଁ ଭିଉଅର୍ସ ମାନେ ମୋର ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ହୃଦୟରୁ ବହୁତ ସାରା କୃତଜ୍ଞତା ଜ୍ଞାପନ କରୁଛି। ତା ସହିତ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କର ସପୋର୍ଟକୁ ନିଶ୍ଚିତ ଭାବେ ଆଗକୁ ଏମିତି ଅପେକ୍ଷା କରିବି। ନିଶ୍ଚିତ ଭାବେ ମୋର ଚେଷ୍ଟା ପର୍ଯ୍ୟନ୍ତ ଆପଣଙ୍କୁ ନିଶ୍ଚିତ କିଛି ଭଲ ଭିଡ଼ିଓ, ଭଲ ଟେକ୍ନିକ୍ ବିଷୟରେ ବା ଭଲ ଦର୍ଶନୀୟ ସ୍ଥାନ ବିଷୟରେ ଦେଖେଇବି, କହିବି। ଏଇଟା ହେଉଛି ମୋର ଚେଷ୍ଟା। ତ ସମସ୍ତେ ଭିଡ଼ିଓ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଏମିତି ସପୋର୍ଟ କରନ୍ତୁ, ଭଲ ପାଆନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।